ପିପିଲି ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା କଳା ସଂସ୍କୃତି, ସବୁବେଳେ ଚର୍ଚ୍ଚାରେ ଏହି ଅଞ୍ଚଳ। ଚାନ୍ଦୁଆ କାମ ପାଇଁ ତ ଦେଶ ବିଦେଶରେ ପ୍ରସିଦ୍ଧି। ଆକର୍ଷଣୀୟ ଚାନ୍ଦୁଆ ବନାଇ ଗ୍ରାହକ ଓ ପର୍ଯ୍ୟଟକଙ୍କ ମନ ମୋହିବାର କଳା କେବଳ ପିପିଲିକୁ ଜଣା। ଏଇ ଯେମିତି ରମେଶ ଚନ୍ଦ୍ର ମହାପାତ୍ର, କିପରିକା ଡିଜାଇନ ରହିଲେ ଗ୍ରାହକ ଆକର୍ଷିତ ହେବେ, ସେଇଭଳି ଡିଜାଇନର ଚାନ୍ଦୁଆ ତିଆରି କରିବାକୁ କାରିଗରଙ୍କୁ ବୁଝାଉଛନ୍ତି ରମେଶ। ଆଗରୁ ତାଙ୍କର ଏହି ଫ୍ୟାକ୍ଟ୍ରିରେ 30ରୁ 40 ଜଣ କାମ କରୁଥିଲେ, ହେଲେ ଏବେ ମାତ୍ର 4-5 ଜଣ ଲୋକରେ କାମ ଚାଲିଛି। ଏହାର କାରଣ ହେଲା ବାଇପାସ୍ ରୋଡ। ବାଇପାସ୍ ପରଠାରୁ ପିପିଲି ସହର ଭିତରକୁ ଆଉ ପର୍ଯ୍ୟଟକ ଆସୁନାହାନ୍ତି, ବେପାର ଏକଦମ ମାନ୍ଦା। ଏହା ଫଳରେ ଖାଲି ରମେଶଙ୍କର ଏହି ଫ୍ୟାକ୍ଟ୍ରି ନୁହେଁ, ପ୍ରଭାବିତ ହୋଇଛନ୍ତି ଚାନ୍ଦୁଆ ଉପରେ ନିର୍ଭର କରି ଚଳୁଥିବା ପିପିଲି ଓ ଆଖପାଖ ଅଞ୍ଚଳର ପ୍ରାୟ 10,000 ଲୋକ।
2000 ପରିବାର, 3000 ପରିବାର, 10,000 ଲୋକ ୟା ଦେହରେ ଏନଗେଜ୍ ଥିଲେ। କିନ୍ତୁ ଯେଇ ଦିନଠୁ ବାଇପାସ୍ ଗଲେଣି 2015 ମସିହାଠୁ, ସମସ୍ତ ଟୁରିଷ୍ଟ ଯିଏ ଆସୁଛନ୍ତି ଡାଇରେକ୍ଟ ପୁରୀ କୋଣାର୍କ ଚାଲି ଯାଉଛନ୍ତି, ଏପଟେ ବାଇପାସ୍ ଦେଇ ଆସୁନାହାନ୍ତି।
ଯେଉଁ କାରିଗର ପିଲା ଥିଲେ ସେସବୁ ଅଲଗା ଧନ୍ଦାରେ, କିଏ ବାଲି ସିମେଣ୍ଟ କାମ କଲେଣି, କିଏ ଯାଇକିନି ଅଲଗା କେଉଁ କାମ ପାନ ଦୋକାନ କଲେଣି, କି ଅଲଗା କୌଣସି ଫୁଡ଼ି ବ୍ୟବସାୟ କଲେଣି। କାରଣ ଏଥର ତାଙ୍କର ଆଉ ପେଟ ପୋଷି ହେଉନି ସାର୍। ଦିନକୁ ବ୍ୟବସାୟ କ'ଣ, 3-4 ଦିନରେ ଥରେ ବହିନୀ ହେଲେ ବହୁତ କଥା ସାର୍। ଏମିତି ବ୍ୟବସାୟ ପୁରା ନାହିଁ ବୋଲି କହିଲେ ଚଳେ।
ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି 2007ରେ ପିପିଲି ବାଇପାସ୍ରେ ଏହି ଗ୍ରାମ୍ୟ ପର୍ଯ୍ୟଟନ ପ୍ରକଳ୍ପର ଶିଳାନ୍ୟାସ ହେଲା। ହେଲେ ନିର୍ମାଣ ପରଠାରୁ ଏଯାଏଁ ଖୋଲି ପାରିଲାନି। ଇଏ ହେଉଛି ଆଜିକାର ସ୍ଥିତି।
ଏହା ନୁହଁ ଯେ ଚାନ୍ଦୁଆର ବିକାଶ ପାଇଁ ସରକାର କିଛି କରିନାହାନ୍ତି। ଚାନ୍ଦୁଆର ବିକାଶ ପାଇଁ ଏ କୋଠା କରିଛନ୍ତି। ତେବେ ଆରମ୍ଭ ହେବା ଦିନଠାରୁ ଏ କୋଠା ବନ୍ଦ ହୋଇ ପଡ଼ି ରହିଛି। ଏଇ କୋଠାକୁ ନା କୌଣସି ଗ୍ରାହକ ଆସୁଛନ୍ତି, ନା କୌଣସି ବ୍ୟବସାୟୀ ଆସୁଛନ୍ତି, ନା ଏଠାରେ କୌଣସି ବ୍ୟବସାୟ ହେଉଛି।
ଚାନ୍ଦୁଆ ଭଳି ପନିପରିବା ପାଇଁ ବି ପିପିଲି ଅଞ୍ଚଳର ବେଶ୍ ନାଁ ଡାକ। ନିର୍ବାଚନ ମଣ୍ଡଳୀର ପ୍ରାୟ 18,000 ପଞ୍ଚାୟତର ଲୋକଙ୍କ ମୂଳ ବେଉସା ଚାଷବାସ। ଏଇ ଯେମିତି ତେଇଶପୁର ପଞ୍ଚାୟତ ନୂଆଗୋଡ଼ିର ବାବନ ପ୍ରଧାନ। ଏ ବର୍ଷ ଏକରରୁ ଅଧିକ ଜମିରେ ଭେଣ୍ଡି, ବାଇଗଣ ଆଦି ପନିପରିବା ଚାଷ କରିଛନ୍ତି ବାବନ। ଏବେ ବଜାର ଦର ଟିକେ ଭଲ ଅଛି, ହେଲେ ଆଗକୁ କ'ଣ ହେବ ତାକୁ ନେଇ ଖାଲି ବାବନ ନୁହନ୍ତି, ପୁରା ପରିବା ଚାଷୀ କୂଳ ସନ୍ଦିହାନ। ତାର କାରଣ ପରିବାକୁ ମହଜୁଦ କରି ରଖିବା ଲାଗି ଚାଷୀ ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଏଠାରୁ 7 7 ଥର ବିଧାୟକ ହୋଇଥିବା ସ୍ୱର୍ଗତ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ବି ହୋଇଛନ୍ତି। ହେଲେ ଏଠି କୃଷିର ବିକାଶ କେତେ ହୋଇଛି, ଶୁଣନ୍ତୁ ଚାଷୀଙ୍କ ମୁହଁରୁ।
କୋଲ୍ଡ ଷ୍ଟୋରଟା ହେଲେ ବହୁତ ଭଲ ହୁଅନ୍ତା, ଆମେ ରଖିପାରନ୍ତୁ। ଆମେ ଦାମୀ ରେଟ୍ ହେଲା ଭିତରେ ବିକନ୍ତୁ। ଆଜି 20 ଟଙ୍କା ହେଇଛି, କାଲି 40 ଟଙ୍କା ହେବ, ଆମେ ବିକିବୁ, ଆମର ଲାଭ ହୁଅନ୍ତା, ଚାଷୀଙ୍କର ଲାଭ ହୁଅନ୍ତା। କିନ୍ତୁ ସେତକ ବି ନାହିଁ। ଆମ ପାଇଁ ସବୁ ଆସୁଛି, କିନ୍ତୁ ଆମେ କିଛି ପାଉନୁ।
ଯେତେବେଳେ ଅମଳ ଆସିଯିବ, ଗଛ ଆମ ହାଇଟ୍ର ହେଇଯିବ, ଏଇନେ 20 କିଲୋ ଅଛି ବୋଲି 10-12 ଟଙ୍କା ଅଛି, ଯେତେବେଳେ 3 କୁଇଣ୍ଟାଲ ହେଇଯିବ ସେତିକି ବେଳକୁ 2 ଟଙ୍କା ହେଇଯିବ। ଆମ ଚାଷୀ ଫୋପାଡ଼ିବେ, ନହେଲେ ରାସ୍ତାରେ ଗୋରୁ ଗାଈ ଖତ ଗଦାରେ ଭେଣ୍ଡି ବାଇଗଣ ପଡ଼ିବ।
ଚାଷ ତ ବାଇଗଣ, ପୋଟଳ, ଟମାଟୋ କେତେ କ'ଣ କରି ସବୁ ଲସ୍, କିଛି ତ ଲାଭବାନ ହେବାର ନାହିଁ। କ'ଣ କରିବୁ? ଔଷଧ ତ ସବୁ ପଇସା ଖାଇଲା, ଆଉ ତେବେ କ'ଣ କରିବ?
ଚାଷ କରିବା ଭିତରେ ମୋ ଜୀବନରେ ମୁଁ ତ କାହିଁ କେବେ ଡେଭଲପମେଣ୍ଟ କରିପାରିଲିନି। 10,000 ଟଙ୍କା ମହିଳା ସମିତିରୁ ପଇସା ଆଣିଲି, ଏପର୍ଯ୍ୟନ୍ତ ସୁଝି ପାଇଲିନି, ସୁଧ ଦେଇ ଦେଇ ମରିଗଲି। କିଛି ତ ସରକାର ବା କିଛି ଇଏ କରିପାରିଲାନି, ସବୁ ପରା ଔଷଧ ଯାହା ଦେଉଛନ୍ତି ସବୁ ପୋକା।
ଏମିତି ନିର୍ବାଚନ ଆସିଲେ ଅନେକ କଥା, ଅନେକ ପ୍ରସଙ୍ଗ ଉଠେ। ନେତାମାନେ ଅନେକ କଥା କୁହନ୍ତି, ପ୍ରସଙ୍ଗ ଉଠାନ୍ତି। ହେଲେ ବେଳେବେଳେ ଅଭିଯୋଗ ହୁଏ ନେତାଙ୍କର, ରାଜନୈତିକ ଦଳମାନଙ୍କର ବାହୁବଳ ଏବଂ ଅର୍ଥବଳ ଆଗରେ ଏସବୁ ପ୍ରସଙ୍ଗ କୁଆଡ଼େ ମିଳେଇଯାଏ ଏବଂ ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି, ଯାହାକି ଗଣତନ୍ତ୍ର ପାଇଁ ଜମାରୁ ଶୁଭଙ୍କର ନୁହେଁ। ପିପିଲିରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଦ୍ୱିତୀକୃଷ୍ଣ ଏବଂ ସ୍ୱାଧୀନ ରାଉତ, ଓଟିଭି।